ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଆନ୍ଦୋଳନକୁ ଓହ୍ଲାଇଲେ ଚାନ୍ଦବାଲି ଦଲିଲ ଲେଖକ ମୋହରିର ସଂଘ। ରାଜ୍ୟ ସରକାରଙ୍କ ଅନଲାଇନ୍ ରେଜିଷ୍ଟ୍ରେସନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାନ୍ଦବାଲି ସବ୍ ରେଜିଷ୍ଟ୍ରି ଅଫିସର ଦଲିଲ ଲେଖକ ମୋହରିର ସଂଘ। ଅନଲାଇନ୍ ରେଜିଷ୍ଟ୍ରେସନ ହେବା ଫଳରେ ସବ୍ ରେଜିଷ୍ଟ୍ରି ଅଫିସରେ କାର୍ଯ୍ୟରତ ଦଲିଲ ଲେଖକ ମୋହରିର ସେମାନଙ୍କର ଜୀବିକା ହରାଇବା ସହ ସେମାନଙ୍କ ପରିବାର ଦୁର୍ଦ୍ଦଶାର ସମ୍ମୁଖୀନ ହେବ। ଏଥିସହିତ ଜନସାଧାରଣ ଦଲିଲ ରେଜିଷ୍ଟ୍ରି ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଅନଲାଇନ୍ ରେଜିଷ୍ଟ୍ରେସନକୁ ଉଚ୍ଛେଦ କରିବା ପାଇଁ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ସହ ସବ୍ ରେଜିଷ୍ଟ୍ରି ଅଫିସ ଆଗରେ ଧାରଣା ଦିଆଯାଇଛି।
ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରଚଳନ କରିବାକୁ ଯାଉଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ମୋହରିର କୂଳକୁ ଉଚ୍ଛେଦ କରିଦେବା ପାଇଁ ବସିଛନ୍ତି। ମୋହରିରମାନଙ୍କର ଜୀବନ ଜୀବିକାକୁ ଧ୍ୟାନକୁ ନ ଆଣି ସେ ଅନଲାଇନରେ ରେଜିଷ୍ଟ୍ରେସନ କରିବେ। ଯଦି ରେଜିଷ୍ଟ୍ରେସନ କରିବେ, ମୋହରିରମାନଙ୍କ ପାଇଁ କୌଣସି ବିଧି ବ୍ୟବସ୍ଥା ନ କରି ସଡନ୍ ଆମର ଜୀବିକାକୁ ଉଚ୍ଛେଦ କରିଦେବା ପାଇଁ ସରକାର ବସିଛନ୍ତି। ଏଥିପାଇଁ ଆମେ ପ୍ରତିବାଦ ସ୍ୱରୂପ ଆଜି ଗୋଟେ ଦିନ ଆମେ ଧାରଣାରେ ବସିଛୁ ଏବଂ ସରକାର
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।